ମିଶ୍ରଣ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଜଣାଉଛି। ଗୋଟେ ଲମ୍ବା ସମୟ ଧରି ଆପଣମାନେ ଆମ କାର୍ଯ୍ୟକ୍ରମର ପ୍ରଚାର ଏବଂ ପ୍ରସାର କରୁଛନ୍ତି। ଆମ ସହିତ ଆଜି ବିଜୁ ଜନତା ଦଳର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ସୁଭାଶିଷ ଖୁଣ୍ଟିଆ ଉପସ୍ଥିତ ଅଛନ୍ତି ଏବଂ ମାନ୍ୟବର ସାଂସଦ ସସ୍ମିତ ପାତ୍ର, ଦଳର ଯିଏ ମୁଖ୍ୟ ସ୍ପୋକ୍ସ ପର୍ସନ, ସେ ଉପସ୍ଥିତ ଅଛନ୍ତି। ପ୍ରିୟବ୍ରତ ମାଝୀ, ଯିଏ ଆମର ବିଜୁ ଜନତା ଦଳର ମିଡିଆ କୋଅର୍ଡିନେଟର, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ମୁଁ ଯାହାଙ୍କ କଥା ଏଠି ସ୍ୱାଗତ କରିବି, ସତ୍ୟବାଦୀର ପୂର୍ବତନ ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ଆମେ ସ୍ୱାଗତ କରୁଛୁ। ଆପଣ ଜାଣିଛନ୍ତି, ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ ଜଣେ ଅତ୍ୟନ୍ତ ଲୋକପ୍ରିୟ ବିଧାୟକ, ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ଘନିଷ୍ଠ ସହଯୋଗୀ ହିସାବରେ 90 ଦଶକରୁ ନିଜର ରାଜନୈତିକ ଜୀବନ ଜନତା ଦଳରେ ସେ ଆରମ୍ଭ କରିଥିଲେ ଏବଂ 2004ରୁ 2009 ବିଧାୟକ ହିସାବରେ ଓଡ଼ିଶା ବିଧାନସଭାରେ ସେ ପ୍ରତିନିଧିତ୍ୱ କରିଛନ୍ତି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରୁ। ଏବଂ ତାଙ୍କର କାର୍ଯ୍ୟକାଳ ଭିତରେ ଓଡ଼ିଶା ବିଧାନସଭାର ଶ୍ରେଷ୍ଠ ବିଧାୟକ ସମ୍ମାନ ଗୋପବନ୍ଧୁ ପ୍ରତିଭା ସମ୍ମାନରେ ସେ ସମ୍ମାନିତ। ତାଙ୍କର କାର୍ଯ୍ୟକାଳ ଭିତରେ ଭୂଦାନ ଯଜ୍ଞ ସମିତିର ଓଡ଼ିଶାର ସେ ଅଧ୍ୟକ୍ଷ ଥିଲେ ଏବଂ ଓଡ଼ିଶା ଖଦି ଗ୍ରାମୋଦ୍ୟୋଗ ବୋର୍ଡର ଯେତେବେଳେ ଅତ୍ୟନ୍ତ ଗୋଟେ ସଙ୍କଟଜନକ ସମୟରେ ତାକୁ ରିଭାଇଭାଲ କରିବା ପାଇଁ ଅଧ୍ୟକ୍ଷ ହିସାବରେ ସେ ଲମ୍ବା ସମୟ କାର୍ଯ୍ୟ କରିଛନ୍ତି ଏବଂ ଆପିକଲର ମଧ୍ୟ ସେ ପୂର୍ବତନ ଅଧ୍ୟକ୍ଷ ଥିଲେ ଏବଂ କଣାସ ପଞ୍ଚାୟତ ସମିତିର 1994 ମସିହାରୁ 90 ମସିହା ପର୍ଯ୍ୟନ୍ତ ବ୍ଲକର ଅଧ୍ୟକ୍ଷ ହିସାବରେ ସେ କାମ କରିଛନ୍ତି। ତାଙ୍କର ଦୀର୍ଘ ରାଜନୈତିକ ଜୀବନ ଯୁବ ଜନତାରୁ ଆରମ୍ଭ ହୋଇଥିଲା। ଅବିଭକ୍ତ ପୁରୀ ଜିଲ୍ଲାର ସେ ଯୁବ ଜନତାର ସଭାପତି ଥିଲେ ଏବଂ ପୁରୀ ଜିଲ୍ଲାର ଦଳର ସାଧାରଣ ସମ୍ପାଦକ ଥିଲେ ଜନତା ଦଳର। ଏବଂ ପରବର୍ତ୍ତୀ ସମୟରେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇ କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ହିସାବରେ କାମ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଉପସଭାପତି ହିସାବରେ ମଧ୍ୟ ସେ କାମ କରୁଥିଲେ ଏବଂ ବର୍ତ୍ତମାନ ସେ ରାଜ୍ୟ ମୁଖପାତ୍ର ହିସାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟ କରୁଛନ୍ତି। ଏବଂ ଆଜି ଆନୁଷ୍ଠାନିକ ଭାବରେ ସେ ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇ ବିଜୁ ଜନତା ଦଳରେ ସାମିଲ ହେବାକୁ ଯାଉଛନ୍ତି। ମୁଁ ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ତାଙ୍କର ପରାମର୍ଶ କ୍ରମେ ଆଜି ଏହି ମିଶ୍ରଣ ପ୍ରକ୍ରିୟା ଅନୁଷ୍ଠିତ ହେଉଛି। ସେ ଆନୁଷ୍ଠାନିକ ଭାବରେ ଆଜି ବିଜୁ ଜନତା ଦଳରେ ସେ ଯୋଗ ଦେଉଛନ୍ତି। ଶଙ୍ଖ ଭବନକୁ ମୁଁ ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂଙ୍କୁ ସ୍ୱାଗତ କରୁଛି ଏବଂ ଆଶା କରୁଛି ତାଙ୍କର 4 ଦଶନ୍ଧିର ରାଜନୈତିକ ଅନୁଭୂତି, ସଂଘର୍ଷ ଏବଂ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀଠୁ ଆରମ୍ଭ କରି ପୁରୀ ଜିଲ୍ଲାରେ ଅଣକଂଗ୍ରେସ ଆନ୍ଦୋଳନକୁ ଶକ୍ତିଶାଳୀ କରିବାରେ ତାଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଯୋଗଦାନକୁ ଆଜି ଆମେ ସମସ୍ତେ ସ୍ମରଣ କରୁଛୁ ଏବଂ ସତ୍ୟବାଦୀର ବିଧାୟକ ଥିଲାବେଳେ ତାଙ୍କ ନେତୃତ୍ୱରେ ବହୁତ ଉଲ୍ଲେଖନୀୟ କାର୍ଯ୍ୟ ହେଇଛି। ଆଜି ସେ ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳରେ ଯୋଗ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଏବଂ ଯାହାଫଳରେ କେବଳ ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଶକ୍ତିଶାଳୀ ହେବ ନାହିଁ, ପୁରୀ ଜିଲ୍ଲାରେ ବିଜୁ ଜନତା ଦଳ ଶକ୍ତିଶାଳୀ କରିବାରେ ତାଙ୍କର ଗୋଟିଏ ଅଗ୍ରଗଣ୍ୟ ଭୂମିକା ରହିବ ଏବଂ ନବୀନ ବାବୁଙ୍କର ସ୍ୱଚ୍ଛ ଶାସନ, ଲୋକାଭିମୁଖୀ ଯୋଜନା ଏବଂ ଏକ ଉଚ୍ଚତର ସଂଗଠନକୁ ଶକ୍ତିଶାଳୀ କରିବାରେ ତାଙ୍କର ଭୂମିକା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ଆସନ୍ତା ସାଧାରଣ ନିର୍ବାଚନରେ ଦଳକୁ ମଧ୍ୟ ଆମକୁ ଅତ୍ୟନ୍ତ ପ୍ରୋତ୍ସାହିତ ହେବ। ପୁରୀ ଜିଲ୍ଲା ଏବଂ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଏବଂ ବିଶେଷ କରି ତାଙ୍କର କର୍ମକ୍ଷେତ୍ର କଣାସ ମାଟିରେ ସେ ଛାତ୍ର ଅବସ୍ଥାରୁ ଆଜି ପର୍ଯ୍ୟନ୍ତ ଯେଉଁ ସଂଘର୍ଷ କରିଛନ୍ତି, ଆଜି ତାଙ୍କର ଶହ ଶହ କର୍ମୀଙ୍କ ସହିତ ବହୁତ ପୂର୍ବତନ ସରପଞ୍ଚ, ସମିତି ସଦସ୍ୟ, ନେତୃମଣ୍ଡଳୀ ଆଜି ଏଠି ମଞ୍ଚ ମଣ୍ଡନ କରୁଛନ୍ତି। ତାଙ୍କ ନେତୃତ୍ୱରେ ଆଜି ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳରେ ସେ ଯୋଗ ଦେଇଥିବାରୁ ତାଙ୍କର ସହଯୋଗୀ, ସହକର୍ମୀ, ଶୁଭେଚ୍ଛୁ, ସମର୍ଥକଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଜଣାଉଛି, ଅଭିନନ୍ଦନ ଜଣାଉଛି। ତାଙ୍କର ରମାରଞ୍ଜନ ବଳିୟାରସିଂହଙ୍କର ଯୋଗଦାନ ବିଜୁ ଜନତା ଦଳକୁ କେବଳ ଶକ୍ତିଶାଳୀ କରିବନି, ପୁରୀ ଜିଲ୍ଲାରେ ବିଜୁ ଜନତା ଦଳର ଆମର ଯେଉଁ ଅଛି ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ତାଙ୍କର ଯେଉଁ ଶୁଭେଚ୍ଛୁମାନେ ଅଛନ୍ତି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଶକ୍ତିଶାଳୀ ହେବ। ଧନ୍ୟବାଦ। ମୁଁ ବର୍ତ୍ତମାନ ତାଙ୍କୁ ଆନୁଷ୍ଠାନିକ ଭାବରେ ଦଳରେ ଉତ୍ତରୀୟ ଦେଇ ଆମର ସସ୍ମିତ ପାତ୍ର, ମାନ୍ୟବର ସାଂସଦ।
ଅନେକ ଶୁଭେଚ୍ଛା, ଅଭିନନ୍ଦନ ମାନ୍ୟବର ରାଜ୍ୟସଭା ସାଂସଦ।
ଧନ୍ୟବାଦ। ମୁଁ ବର୍ତ୍ତମାନ ଅଛନ୍ତି। ଅଛନ୍ତି। ମୁଁ ବର୍ତ୍ତମାନ ଆମର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଆମର ଲକି ଖୁଣ୍ଟିଆକୁ ଅନୁରୋଧ କରୁଛି, ସେ ଦୀପ ରଖିବେ।
ଜୟ ଜଗନ୍ନାଥ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ସତ୍ୟବାଦୀର ପୂର୍ବତନ ବିଧାୟକ, ସତ୍ୟବାଦୀର ଲଢୁଆ ନେତା ରମାରଞ୍ଜନ ବଳିୟାରସିଂହ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ସେ ଯୋଗଦାନକୁ ଆମେ ସମସ୍ତେ ସ୍ୱାଗତ କରୁଛୁ। ନିହାତି ପକ୍ଷେ ବିଜୁ ଜନତା ଦଳ ଶକ୍ତିଶାଳୀ ହେବାରେ ସହାୟ ହେବ ଏବଂ ଆସନ୍ତା ବିଜୁ ଜନତା ଦଳକୁ କିପରି ମଜବୁତ କରାଯିବ, ସେ କ୍ଷେତ୍ରରେ ରମାରଞ୍ଜନ ବଳିୟାରସିଂହଙ୍କର ଭୂମିକା ନିହାତି ପକ୍ଷେ ପ୍ରଶଂସନୀୟ ରହିବ ଆଶା କରୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।
ବଳିୟାରସିଂହଙ୍କର ପୁଅ ସୌମ୍ୟରଞ୍ଜନ ବଳିୟାରସିଂହ, ସେ ବିଜେପି ପ୍ରାର୍ଥୀ ହିସାବରେ 4 ନମ୍ବର ଜିଲ୍ଲା ପରିଷଦ ଜୋନ୍ରୁ ନିର୍ବାଚନ ଲଢ଼ିଥିଲେ। ସେ ମଧ୍ୟ ଆଜି ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳରେ ଯୋଗଦାନ କରୁଛନ୍ତି। ତାଙ୍କର ଯୋଗଦାନ ଦଳକୁ କଣାସରେ ବହୁତ ଶକ୍ତିଶାଳୀ କରିବ।
ବିଜୁ ଜନତା ଦଳରେ ଜଣେ ବରିଷ୍ଠ ନେତା, ମାନ୍ୟବର ପୂର୍ବତନ ବିଧାୟକ ଶ୍ରୀ ରମାରଞ୍ଜନ ବଳିୟାରସିଂହ ଆଜି ଆସି ସମ୍ମିଳିତ ହେଇଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ। ବିଧାୟକ ଭାବରେ ତାଙ୍କର ଯୋଉ ଅବଦାନ ରହିଛି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ପାଇଁ ଉଲ୍ଲେଖନୀୟ, ଯୋଉଟା ପାଇଁ କି ତାଙ୍କୁ ଶ୍ରେଷ୍ଠ ବିଧାୟକର ପୁରସ୍କାର ମିଳିଥିଲା। ଏବଂ ଦଳର ବରିଷ୍ଠ ନେତା ବଡ଼ ଭାଇ ଶ୍ରୀ ସଞ୍ଜୟ ଦାସ ବର୍ମା ମହୋଦୟ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକଟି ବିନ୍ଦୁ ଉପରେ ରଖିସାରିଛନ୍ତି ତାଙ୍କର ମତ। ମୁଁ ଆଉ ବିଶେଷ ସମୟ ଦେବିନି, କେବଳ ଏତିକି କହିବି ଯେ ଶ୍ରୀ ରମାରଞ୍ଜନ ବଳିୟାରସିଂହ ମହୋଦୟଙ୍କର ଆଜି ବିଜୁ ଜନତା ଦଳରେ ସମ୍ମିଳିତ ହେବା ଦ୍ୱାରା ଦୁଇଟି ଜିନିଷ ସୁନିଶ୍ଚିତ ହେଇଯାଇଛି। ପ୍ରଥମ ବିଷୟ, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ବହୁ ମାର୍ଜିନରେ ଜୟଯୁକ୍ତ ହବ, ସେଇଟା ଆପଣ। ଏବଂ ଦ୍ୱିତୀୟ ବିଷୟ, ପୁରୀ ପାର୍ଲାମେଣ୍ଟ ସେଗମେଣ୍ଟ, ପୁରୀ ଲୋକସଭା ବିଜୁ ଜନତା ଦଳ ବହୁ ମାର୍ଜିନରେ ଜିତିବ ବୋଲି ଆପଣ ସଂକେତ ଦେଇଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତମୁଠାକୁ ଟାଣ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଆଭିମୁଖ୍ୟ ରହିଛି 2034 ସୁଦ୍ଧା ଓଡ଼ିଶାକୁ ନମ୍ବର 1 କରିବା ପାଇଁ ଭାରତ ବର୍ଷରେ, ସେଥିପାଇଁ ରମାରଞ୍ଜନ ବାବୁ ବହୁତ ଉଦ୍ୟମୀ ରହିବେ ଏବଂ କାର୍ଯ୍ୟରତ ରହିବେ। ଏତିକି କହି ଦଳ ତରଫରୁ ଦଳର ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ ଦଳର ସଭାପତି, ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟ ଏବଂ ସମସ୍ତ ନେତୃମଣ୍ଡଳୀଙ୍କ ତରଫରୁ ଆଜି ଆମ ପାଇଁ ଏକ ଶୁଭ ଦିନ, ଏକ ଖୁସିର ଦିନ ଯେ ରମାରଞ୍ଜନ ଭାଇ ଆଜି ପୁଣି ଘରକୁ ଆସିଛନ୍ତି। ଅନେକ ଶୁଭେଚ୍ଛା, ଅଭିନନ୍ଦନ, ଧନ୍ୟବାଦ।
ଆଜି ସତ୍ୟବାଦୀ ପାଇଁ, ପୁରୀ ଜିଲ୍ଲା ପାଇଁ, ଓଡ଼ିଶା ପାଇଁ, ବିଜୁ ଜନତା ଦଳ ପାଇଁ ଗୋଟେ ନୂଆ ଦିନ। ସତ୍ୟବାଦୀ ହେଉଛି ତ୍ୟାଗର ମାଟି, ଭୋଗର ମାଟି ନୁହେଁ, ଏକଥା ମୁଁ ସବୁବେଳେ କହି ଆସିଛି। ଆଜି ଏ ମିଶ୍ରଣ ପର୍ବରେ ଦଳର ବରିଷ୍ଠ ନେତା ପୂର୍ବତନ ମନ୍ତ୍ରୀ ଶ୍ରଦ୍ଧେୟ ସଞ୍ଜୟ ବାବୁ ଅଛନ୍ତି, ସାଂସଦ ସସ୍ମିତ ପାତ୍ର ଅଛନ୍ତି, ସାଂସଦ ସୁଭାଶିଷ ଖୁଣ୍ଟିଆ ଅଛନ୍ତି, ସାନ ଭାଇ ଡକ୍ଟର ମାଝୀ ଅଛନ୍ତି। ମୋ ଗହଣରେ, ଆମ ଗହଣରେ ଶତାଧିକ ବରିଷ୍ଠ କର୍ମୀ, କାର୍ଯ୍ୟକର୍ତ୍ତା, ଲଢୁଆ ନେତା, ଯେଉଁମାନେ ସତ୍ୟବାଦୀ ମାଟି, ପାଣି, ପବନ ସହିତ ଦୀର୍ଘ 40 ବର୍ଷ ହେଲା ଓତପ୍ରୋତ ହେଇ ଅଛନ୍ତି, ସେମାନେ ଆଜି ଆସିଛନ୍ତି। କାଲି ଦିନ 5ଟାରେ ମୁଁ ଖବର ପାଇଲି, ରାତି 9ଟା 4 ଘଣ୍ଟା ଭିତରେ ଆଜି ପ୍ରାୟ 1000 ବନ୍ଧୁ ଆସିଛନ୍ତି। ଗୋଟିଏ ଦିନ ସମୟ ଭିତରେ 5000 ସାଥୀ ନିଶ୍ଚିତ ଆସିଥାନ୍ତେ। ଏ ଘରଟି ନୂଆ, କିନ୍ତୁ ଦଳଟି ମୋ ପାଇଁ ପୁରୁଣା। ସ୍ୱର୍ଗତ ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷ, ତାଙ୍କ ସମ୍ପର୍କରେ କିଛି କହିବାର ଆବଶ୍ୟକତା ନାହିଁ। ତାଙ୍କ ହାତ ବଢ଼ା ମଣିଷ ମୁଁ। ମୁଁ ପଞ୍ଚାୟତ ସମିତି ଚେୟାରମ୍ୟାନ ଥିଲି 84ରୁ 90, ଯେତେବେଳେ ଓଡ଼ିଶାରେ ମାତ୍ର 32 ଜଣ ଚେୟାରମ୍ୟାନ ଜନତା ଦଳର ଥିଲେ। ସ୍ୱର୍ଗତ ବିଜୁ ପଟ୍ଟନାୟକ ଆଜି ନାହାନ୍ତି, ଦେହ ଲୋମ ଟାଙ୍କୁଳି ଉଠୁଛି। 10 ଲକ୍ଷ ଲୋକ ତଳେ ଥିଲେ ତାଙ୍କ ଶବାଧାର ସାଙ୍ଗରେ। ମୁଁ ସେ ଦୁର୍ଭାଗ୍ୟର ସାଥୀ ଥିଲି। ଟ୍ରକ୍ ଦେହରେ ଶବାଧାରରେ ଯୋଉ 12-13 ଜଣ ଥିଲେ ସୁରନାୟକଙ୍କ ସହିତ, ତା ଭିତରୁ ମୁଁ ଥିଲି ଜଣେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅବିଭକ୍ତ ପୁରୀ ଜିଲ୍ଲା, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଅବିଭକ୍ତ ପୁରୀ ଜିଲ୍ଲାର ଯୁବ ଜନତାର ସଭାପତି ମୋତେ କରିଥିଲେ। ଅବିଭକ୍ତ ପୁରୀ ଜିଲ୍ଲା ମୁଁ ସାଧାରଣ ସମ୍ପାଦକ ଥିଲି ଏବଂ ଯଥେଷ୍ଟ ସ୍ନେହ ସଦା ଗାଳି ତାଙ୍କଠୁ ପାଇଛୁ। ପରିସ୍ଥିତି କ୍ରମେ ମୁଁ ଭାରତୀୟ ଜନତା ପାର୍ଟି ଗଲି। 2000 ମସିହା, 2004 ମସିହା, 2019 ମସିହା, 2024 ମସିହା, 4 ଟର୍ମରେ ମୋତେ ଟିକେଟ ତ ମିଳିଲା ନାହିଁ। ସତ୍ୟବାଦୀ ଲୋକଙ୍କୁ, ଜନସାଧାରଣ ଆଶା ଆକାଂକ୍ଷାକୁ ପ୍ରତାରଣା କରାଗଲା, ପ୍ରତାରିତ କରାଗଲା, ଲୋକଙ୍କ ଇଚ୍ଛାକୁ ଦଳି ମନ୍ଥି ଦିଆଗଲା। ଆଜି ଓଡ଼ିଆ ଅସ୍ମିତାର କଥା ହଉଛି, ଓଡ଼ିଶାର ଅସ୍ମିତା କଥା ଯେଉଁମାନେ କହୁଛନ୍ତି, ଆଜି ଦଳର ମୁଖ୍ୟ ନବୀନ ପଟ୍ଟନାୟକଙ୍କୁ, ବିଜୁ ଜନତା ଦଳର ସମସ୍ତ ସାଥୀଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ସତ୍ୟବାଦୀ ହେଉଛି ପଞ୍ଚସଖାର ମାଟି। 1909 ଠାରୁ 1926 ପର୍ଯ୍ୟନ୍ତ ପଞ୍ଚସଖା ଯୁଗ ଥିଲା। ପଞ୍ଚସଖା ଯୁଗ, ପଞ୍ଚସଖା ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ତାଙ୍କ ସାଥୀମାନେ ବ୍ରିଟିଶ ରାଜ ବିରୁଦ୍ଧରେ ଓଡ଼ିଆ ଭାଷା ଆନ୍ଦୋଳନ ପାଇଁ ସେମାନେ ସଂଗ୍ରାମ କରିଥିଲେ। ଯଦି ସ୍ୱାଧୀନତା ସଂଗ୍ରାମର ଦୁନ୍ଦୁଭି କୋଉଠି ଆରମ୍ଭ ହେଇଥିଲା, ଆସି ହେଉଛି ସତ୍ୟବାଦୀ।
ସତ୍ୟବାଦୀରେ ଆଜି ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଇଛି, ସେ କଣ ଓଡ଼ିଆ ବିଶ୍ୱବିଦ୍ୟାଳୟ ଓଡ଼ିଶାର ଅସ୍ମିତା ନୁହେଁ କି? ଗୋପବନ୍ଧୁଙ୍କର ଜନ୍ମପୀଠର ନବୀକରଣ ହେଇଛି, ସେ କଣ ଓଡ଼ିଆ ଅସ୍ମିତା କଥା ନୁହେଁ କି? ମୁଁ ଅନୁରୋଧ କରିଥିଲି, 2 ଜଣ କେନ୍ଦ୍ରମନ୍ତ୍ରୀ ଯାଇଥିଲେ, ବକୁଳବନ ବୁଲିଥିଲେ, ଗୋପବନ୍ଧୁଙ୍କ ଘରକୁ ଯାଇଥିଲେ, ଟଙ୍କାଟିଏ ଅନୁଦାନ କାହା ହାତରେ ହେଲାନି। ଓଡ଼ିଆ ଅସ୍ମିତା। ମୁଁ ଆଜି ଏ ଦଳକୁ ଆସିଛି ବୋଲି କହୁନାହିଁ। ସତ୍ୟବାଦୀ ଜଣେ ସଚେତନ ନାଗରିକ ହିସାବରେ ମନ ବେଳେ ବେଳେ ବିଦ୍ରୋହ କରେ ଯେ ସତ୍ୟବାଦୀ ପାଇଁ ଯିଏ ପ୍ରତାରଣା କରୁଛନ୍ତି, ସେମାନେ ରାଜନୀତିରେ ପ୍ରତାରିତ ହେବେ ଏବଂ ସତ୍ୟବାଦୀ ଲୋକ ବହୁ ସଚେତନ। ଆମେ ସେ ମାଟିକି ନେଇ ଗର୍ବ କରୁ। ସେ ମାଟି ତ୍ୟାଗ ତିତିକ୍ଷାର ମାଟି। ସେ ମାଟି ଏମିତି ସେମିତି ମାଟି ନୁହେଁ। ମୋର ମନେ ଅଛି, ଥରେ ନବୀନ ବାବୁ ମୋତେ କହିଥିଲେ ଯେ "You are from a historical land" ଏବଂ ମୁଁ ସେଥିପାଇଁ ଗର୍ବ କରେ ଯେ ସେ ଜାଗାର ପ୍ରତିନିଧିତ୍ୱ ମୁଁ କରିଛି। ଦୀର୍ଘ 35-38 ବର୍ଷ କାଳ ହଜାର ହଜାର ବନ୍ଧୁ ମୋ ସହିତ ଥିଲେ, ଆଜି ବି ଅଛନ୍ତି। ଗଲା 25 ତାରିଖ ଦିନ, ଫେବୃଆରୀ 25 ତାରିଖ ଦିନ 4000 କାର୍ଯ୍ୟକର୍ତ୍ତାଙ୍କର ସମ୍ମିଳନୀ ହେଇଥିଲା। ବିନା ନେତା, ବିନା ମାଇକ୍ ପ୍ରଚାର, ବିନା କଥାରେ ଆମେ ସେମାନଙ୍କୁ ଡାକିଥିଲୁ। ଆଜି ଆମ ଯୋଗଦାନ, ଆଜି ଦ୍ୱିପହରୁ ସତ୍ୟବାଦୀରେ ଫୁଲ ମଉଳିବା ଆରମ୍ଭ କରିବ, ଫୁଲ ମଉଳିବା ଆରମ୍ଭ କରିବ। କେହି ରଖିବେନି। ଡବଲ ସଂଖ୍ୟାରେ ସମସ୍ତେ ଭୋଟ ଦେବେ ଏବଂ ଯୋଉ ଭଳି ଭାବରେ ଭ୍ରମ ସୃଷ୍ଟି କରାଯାଇଛି ସତ୍ୟବାଦୀ, ଭୁଲ ମୋର ଏବଂ ମୋ ବନ୍ଧୁମାନଙ୍କର। ଏଠି ଅନେକ ବନ୍ଧୁ ଅଛନ୍ତି, ମୋ ନାଁ ନେବି ପରେ, ଯେଉଁମାନେ ନିଜକୁ ତିଳ ତିଳ କରି ଦଗ୍ଧ କରିଛନ୍ତି। ଛେଳି ଟ୍ରକରେ, କଦା ଟ୍ରକରେ ମୁଁ 40 ଥର ସତ୍ୟବାଦୀରେ କଳା ଭୁବନେଶ୍ୱର ଆସିଛି। ଜୀବନରେ 100ଟି ଟଙ୍କା ନେଇନାହିଁ। ମୋ ଭଳି ଲୋକ ଏବଂ ଆମ ଯେଉଁମାନେ ଅଛୁ, ଆମେ ଟିକେଟ ପାଇବୁ ନାହିଁ। ଟିକେଟ କିଏ ପାଇବ? ଯିଏ ଭ୍ରଷ୍ଟାଚାରୀ, ଯିଏ ବ୍ୟଭିଚାରୀ, ଯାହା ନାଁରେ ସେକ୍ସ ରାକେଟ ବୁଲୁଛି, ଯାହା ନାଁରେ ଚିଟ୍ ଫଣ୍ଡ କଥା ଅଛି, ଯିଏ 78 ନମ୍ବର ବୁଥରେ ପ୍ରିଜାଇଡିଂ ଅଫିସର କାନରେ ଗଲା ନିର୍ବାଚନରେ ବନ୍ଧୁକ ଲଗେଇଥିଲା। ରାଷ୍ଟ୍ରୀୟ ନେତାମାନେ କହିଲେ, ବୁଥ ଜିତା ତ ଚୁନାବ ଜିତା, ବୁଥ ଜିତିଲେ ଚୁନାବ ଜିତିବ। 254 ବୁଥରୁ 194 ବୁଥରେ ଯିଏ ହାରିଥିଲେ, 60 ବୁଥରେ ଯିଏ ଜିତିଥିଲେ, ସିଏ ଆଜି ପ୍ରାର୍ଥୀ ଏବଂ ତାଙ୍କ ସହିତ ଜୁଟି ଯାଇଛନ୍ତି ଆଉ ଜଣେ ସାଂସଦ ପ୍ରାର୍ଥୀ। ତାଙ୍କ କଥା ନ କହିଲେ ଭଲ। କେତେବେଳେ ଜଗନ୍ନାଥଙ୍କୁ କୁଣ୍ଢଉଛନ୍ତି, କେତେବେଳେ ଗଡ଼ି ଯାଉଛନ୍ତି, କେତେବେଳେ ଛୁଆକୁ ଧରୁଛନ୍ତି, କେତେବେଳେ ଡିପ୍ ହାରମୋନିୟମ ବଜାଉଛନ୍ତି। ନାଟକର ଭଲ ନାଟୁଆ ସିଏ, ଭଲ ନାଟୁଆ ସିଏ। ଆମେ ସିଏ ମୁଁ ଜାଣୁନି ସେ ବିଧାନସଭା ଲଢୁଛନ୍ତି ନା ଲୋକସଭା ଲଢୁଛନ୍ତି। ଜିଦି ଲାଗିଛି ସତ୍ୟବାଦୀରୁ ଭୋଟ ନେବୁ। ମୁଁ ତ ଆଜି ଦୃଢ଼ତାର ସହିତ କହୁଛି, କଣ ହଁ ନା ନାହିଁ? ହଁ ନା ନାହିଁ? ସତ୍ୟବାଦୀରେ ନବୀନ ପଟ୍ଟନାୟକ ପରିବାର ଲୋକ। ମୁଁ ଆଜି ମନସ୍ତାପ କରୁଛି, ଅନୁଶୋଚନା କରୁଛି। ଦୀର୍ଘ ଦିନ ମୁଁ ଗୋଟାଏ ମରିଚିକା ପଛରେ ଗୋଡ଼େଇଲି। ଯେଉଁମାନେ ଅସ୍ମିତାର କଥା କହୁଛନ୍ତି, କେନ୍ଦ୍ରମନ୍ତ୍ରୀ କହିଲେ 18 ଲକ୍ଷ କୋଟି ଟଙ୍କା ଓଡ଼ିଶାକୁ ଦିଆଯାଇଛି। କେନ୍ଦ୍ର ଆଉ ଜଣେ କେନ୍ଦ୍ରମନ୍ତ୍ରୀ ଏବଂ କେନ୍ଦ୍ର ସଭାପତି ଆସିଲେ, ସେ କହିଲେ 4 ଲକ୍ଷ ଟଙ୍କା ଦିଆଯାଇଛି, 4 ଲକ୍ଷ କୋଟି ଟଙ୍କା ଦିଆଯାଇଛି। ସସ୍ମିତ ବାବୁ ଅଛନ୍ତି ଆମର ସବୁବେଳେ ମୁଖପାତ୍ର। କୋଉଟା ଠିକ? ଏଇଟା ଠିକ ନା ସେଇଟା ଠିକ? ସତ୍ୟବାଦୀର ସମସ୍ୟା 4000 ଲୋକଙ୍କୁ ନେଇକି କଣାସର ବୁଢ଼ୀ ଅଞ୍ଚଳର ସମସ୍ୟା ମୁଁ କେନ୍ଦ୍ରମନ୍ତ୍ରୀଙ୍କୁ ନେଇଥିଲି, 4000 ଲୋକଙ୍କୁ ଏକାଠି କରିଥିଲି। 2 ବର୍ଷ ହେଇଗଲା, ପୁରୀ ଜିଲ୍ଲାର ଜଳ ନିଷ୍କାସନ ସମସ୍ୟା ପାଇଁ, କଣାସର ଗରିବ ମା ଆଖିରୁ ଲୁହ ପୋଛିବା ପାଇଁ, ଜଳ ନିଷ୍କାସନ ସମସ୍ୟାକୁ ସବୁଦିନ ପାଇଁ ବନ୍ଦ କରିବା ପାଇଁ ଟଙ୍କାଟିଏ ଅନୁଦାନ ହେଲା ନାହିଁ କେନ୍ଦ୍ର ସରକାରଙ୍କ ଦ୍ୱାରା। ସବୁ ଗଣମାଧ୍ୟମର ପ୍ରତିନିଧି ଜାଣିଛନ୍ତି, ନଡ଼ିଆ ହେଉଛି ସତ୍ୟବାଦୀର ଜୀବନ ଜୀବିକା, ସତ୍ୟବାଦୀର ଅସ୍ମିତା, ସତ୍ୟବାଦୀର ଯୋଉ ଭାବପ୍ରବଣତା। କେନ୍ଦ୍ରମନ୍ତ୍ରୀ ବାରମ୍ବାର ଦେଇ ଯାଇଛନ୍ତି ନା, CSR ଦେଇଛନ୍ତି ନା, କେନ୍ଦ୍ରୀୟ ଅନୁଦାନ ଦେଇଛନ୍ତି ନା, ଗୋପବନ୍ଧୁଙ୍କ ଜନ୍ମପୀଠ ବା ପଞ୍ଚସଖାଙ୍କ ପୀଠ ନା ଗୋପବନ୍ଧୁ କଲେଜ, କୌଣସି କଥା ପାଇଁ ଟଙ୍କାଟିଏ ଅନୁଦାନ କେନ୍ଦ୍ର ସରକାର ଦେଇନାହିଁ। ଅସ୍ମିତା କଥା ମୁଁ ଆଉ କୋଉ କଥା କହିବି ନାହିଁ। ସାନ ଭାଇ, ସେ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ହେଲେ ବି ସେ ମୋର ସାନ ଭାଇ ସଦୟ ସଞ୍ଜୟ ବାବୁ। ସଞ୍ଜୟ ବାବୁ ନିମିତ୍ତ ମାତ୍ର। ଯୋଉମାନେ ଅଛନ୍ତି ସେମାନେ ଲଢ଼ିବେ, ଆମେ ସମସ୍ତେ ଦାୟିତ୍ୱ ନେବା। ସତ୍ୟବାଦୀରେ ଯୋଡ଼ି ଶଙ୍ଖ, ଯୋଡ଼ି ଶଙ୍ଖ ବିପୁଳ ପରିମାଣରେ ଜିତିବ। ଆଜି ଏ ରଥଯାତ୍ରା ପରେ ଫୁଲ ସତ୍ୟବାଦୀରେ ମଉଳିବ, ସନ୍ଧ୍ୟା ବେଳକୁ ଆଉ ନଥିବ। ହଁ କି ନାହିଁ? ହଁ କି ନାହିଁ? ହଁ କି ନାହିଁ? ପୁରା ଦମରେ ସମସ୍ତେ ଲାଗିବ। ଏବଂ 5 ବର୍ଷ ବିଧାୟକ ହେବାର ମୋର ନାହିଁ, ସାଂସଦ ହେବାର ନାହିଁ, କିନ୍ତୁ ମୁଁ ଜାଗ୍ରତ ପ୍ରହରୀ ଭଳି ସତ୍ୟବାଦୀର ସ୍ୱାର୍ଥ ପାଇଁ ଲଢ଼ିବି। ବିଧାୟକ ସଞ୍ଜୟ ବାବୁ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଯାହା ବି ହୁଅନ୍ତୁ, ମୁଁ ଜାଗ୍ରତ ପ୍ରହରୀ ପାଇଁ ସତ୍ୟବାଦୀର ପ୍ରଗତି ପାଇଁ ଲଢ଼ିବି। ହକ୍ ବିଜୁ ଜନତା ଦଳକୁ ଆଦାୟ କରିବି, ସେ ଭରସା ମୋର ନବୀନ ପଟ୍ଟନାୟକଙ୍କ ଉପରେ ଅଛି। ସେ ମୋତେ ବହୁତ ଶ୍ରଦ୍ଧା କରନ୍ତି ଏବଂ ଆପଣମାନେ ଜାଣିଛନ୍ତି, ସତ୍ୟବାଦୀର ସ୍ୱାଭିମାନ ଏବଂ ଉନ୍ନୟନ ପାଇଁ ଆମେ ଲଢ଼ିଛେ, ଲଢ଼ିବା। ଅଧିକ କିଛି କହିବି ନାହିଁ। ପରବର୍ତ୍ତୀ ସମୟରେ ସମସ୍ତେ ସେ ବିଷୟରେ ଆଲୋଚନା କରିବା। ଏ ବାର୍ତ୍ତା ସମସ୍ତେ ନେଇକି ଯେ ସତ୍ୟବାଦୀରେ ଯୋଡ଼ି ଶଙ୍ଖକୁ ସମସ୍ତେ ଭୋଟ ଦେବା, ନବୀନ ପଟ୍ଟନାୟକଙ୍କୁ ଶକ୍ତିଶାଳୀ କରିବା ଏବଂ ଯୋଉ ଲହର ଆସୁଥିଲା ସେ ଲହର କୁଆଡ଼େ ଯାଉଛି, କିଭଳି ଅବସ୍ଥାକୁ ଯାଉଛି, ତାକୁ ଦେଖିବାକୁ ବାକି ରହିଲା। ଗଲା ଥର 194 ବୁଥରେ ଫେଲ, ସିଏ ପୁଣି କୁଆଡ଼େ ଜିତିବେ? ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ, ସେମାନେ ପ୍ରାର୍ଥୀ ସତ, କିନ୍ତୁ ପ୍ରାର୍ଥୀ ଆମେ। ନବୀନ ପଟ୍ଟନାୟକଙ୍କର ପ୍ରତିନିଧି ହିସାବରେ ଆମେ ସମସ୍ତେ କାମ କରିବା। ମୁଁ ଧନ୍ୟବାଦ ଦେବି ଏଠି ସଦୟ ଭାସ୍କର ଭାସ୍କର ମିଶ୍ର, ସେ ପୁରୀ ଜିଲ୍ଲା ବିଜେପିର ସମ୍ପାଦକ ଥିଲେ, ସେ ଆମ ସହିତ ପହଞ୍ଚନ୍ତି। ଆଉ ଏଠି ଅମର ଶତପଥୀ, ଇଏ ଅର୍ଗସର ପ୍ରତିନିଧି ଅଛନ୍ତି, ଆଜି ରିଜାଇନ୍ କରୁଛନ୍ତି ଏବଂ ମଣ୍ଡଳର ଉପସଭାପତି ଥିଲେ। ଆଜିଠୁ ତାଙ୍କ ଚାକିରି ଛୁଟି ଅର୍ଗସରେ। ସେ ନଦୀ କରିବେ ହେଲା। ତେଣୁ ସେ ବସନ୍ତୁ। ରଶ୍ମି ରଶ୍ମି ଅଛି, ଦୁର୍ଗା ଅଛନ୍ତି ଆମର ସେପଟେ, ସମିତି ମେମ୍ବର ଯିଏ ଥିଲେ ଭଉଣୀ ଉର୍ମିଳା ଅଛି, ଏପଟେ ବାବୁଲି ଦାସ ପୁରୁଣା ଅଛନ୍ତି, ମାମୁନି ହେଲା ସମୟ। ଇଏ ମୋର ପୁଅ, ଜିଲ୍ଲା ପରିଷଦ ଠିଆ ହେଇଥିଲା, ତାକୁ ଚକ୍ରାନ୍ତ କରି 200 ଖଣ୍ଡ ଭୋଟ ହରେଇ ଦିଆଗଲା। ସେ ଜର୍ମାନୀରେ IT engineer ଥିଲା ଏବଂ ସକ୍ରିୟ ରାଜନୀତି ରହିବା ପାଇଁ ତାର ଇଚ୍ଛା। ସେପଟେ ରଘୁଭକ୍ତ ଆଗରୁ ଅଛନ୍ତି, ଦୁଇଟି ଆଜ୍ଞା। ଏ ପୂର୍ବତନ ସରପଞ୍ଚ ଆମର ରୁଣୁପୁର ଦେବ, ଆମର ଜଣେ ପୁରୁଣା ଭଲ ସଂଗଠକ। ଆମ ସାଙ୍ଗରେ ମନୋଜ, ଜୟପୁର ସମିତି ମେମ୍ବର, ବିଭୂତି ଠିଆ, ଇଏ ଗୋଟେ ସଂଗଠକ। ତାପରେ ପୁରୁଣା କୃଷକ ନେତା ପୁରୁଷୋତ୍ତମ ବିଶ୍ୱାଳ, ତାପରେ ଠିଆ, ଇଏ ସମିତି ମେମ୍ବର ବଡ଼ାସ ପଞ୍ଚାୟତ। ସେପଟେ ବାବୁ ଅଛନ୍ତି, ଆଉ ଅନେକ ଲୋକ। ଏ ଟିକିଲି ଅଛି, ଆଉ ମୁଁ ସବୁ କହିଲି ଠିଆ, ଇଏ ସମିତି ମେମ୍ବର ଆମର ରାୟଖଣ୍ଡ ପଞ୍ଚାୟତ। ବହୁତ ଦମଦାର କାମ କରିବା ବାଲା, ନିଷ୍ଠାପର, ଯାହାଙ୍କର ମୁଁ ଯୋଉ ହିସାବରେ ଗଢ଼ିଛି, ନା ପଇସାକୁ ଲୋଭ ଅଛି, ନା କାହାକୁ ଖାତିର ଅଛି, ନା କୌଣସି ପରିସ୍ଥିତି ମୁକାବିଲା କରିବା ପାଇଁ ଇଏ ଅସୁବିଧା ଅଛି। ଏଠି ଟିକିଲି ଅଛି ଆଉ ଅନେକ ଲୋକ। ହଁ, ଆମ ସମିତି ମେମ୍ବର ସଦା ଭୀମବାବୁ ଅଛନ୍ତି, ଠିଆ ହେବେ, ଜିଲ୍ଲା ପରିଷଦ ମେମ୍ବର ସିଏ ବି ଅଛନ୍ତି, ରଘୁବାବୁ ଅଛନ୍ତି, ଆମ ପୁରୁଣା ବନ୍ଧୁ ମୋର, ସେଟା ଆଗରୁ ଅଛନ୍ତି, ଆମେ ସବୁ ନୂଆ କରି ଆଇଛୁ। ଆଉ ଅନେକ ଲୋକ ଯେଉଁମାନଙ୍କ ନାଁ ମୁଁ କହିପାରିନି, ସେମାନଙ୍କ ସମସ୍ତଙ୍କ ନାଁ ଯଦି କାହାର କହିପାରୁନି, ଭୁଲି ଯାଇଛି, ପଢ଼ିଲେ ଡେରି ହବ। ସମସ୍ତଙ୍କୁ ଗୋଟିଏ ଯୋଡ଼ହସ୍ତ ନିବେଦନ, ମାତ୍ର 7ଟି ଦିନ, ମାତ୍ର 7 ଦିନ ସିଧାସଳଖ ଭାବରେ ପ୍ରାର୍ଥୀ ସଞ୍ଜୟ, ସିଏ କ'ଣ ବୁଝିବେ ନ ବୁଝିବେ ମୁଁ ବୁଝିବି, ଦାୟିତ୍ୱ ରହୁଛି, ମୁଁ ବୁଝିବି। ନିର୍ବାଚନ ଯେଉଁଭଳି ଭାବରେ ଚାଲିବ, ବୁଥ ୱାରି, ୱାର୍ଡ ୱାରି ମୁଁ ହିସାବ ନେବି, ଗାଁ ୱାରି, ପଡ଼ା ୱାରି ହିସାବ ନେବି। ମୋ ଦୁର୍ଭାଗ୍ୟ, ମୁଁ ବିଧାୟକ ଦୁଇଥର ହେଇପାରିନି, ଥରେ 1100 ଭୋଟ ଆଣିଛି, ଥରେ 1400 ଭୋଟ ଆଣିଛି। ଆଉ ଶୁଣନ୍ତୁ ଟିକେ ଭାଇ, ଶୁଣ, ଅନେକ ହଜାର ହଜାର ବନ୍ଧୁ ଅଛନ୍ତି। ମାତ୍ର 4 ଘଣ୍ଟା, କାଲି 5ଟା ବେଳେ ଖବର ମିଳିଲା, ରାତି 9ଟା 10ଟା ଭିତରେ ଯେତିକି ବନ୍ଧୁ ଖବର ଦିଆହେଇଛି, 4-5 ହଜାର ବନ୍ଧୁ ଆସିଥାନ୍ତେ। କାର୍ଯ୍ୟକ୍ରମରେ ଖୁବ୍ ଶୀଘ୍ର ସମସ୍ତେ ସାମିଲ ହେବେ, ଘର ଘର କି ସାମିଲ ହେବେ। ଆଜି ଏ ବାର୍ତ୍ତା ଗଲା ପରେ, ଆଜି ଏ ବାର୍ତ୍ତା ଗଲା ପରେ ଯୋଉ ଆସ୍ଫଟା, ଯୋଉ ଆସ୍ଫାଳନ, ସେ ସମସ୍ତ ଚୁରମାର ହେବ ଏବଂ ଆମେ ଆଜି କିଙ୍ଗ ନ ହେଇପାରେ, କିଙ୍ଗ ମେକର ହବା, ଏଇ ପ୍ରତିଶ୍ରୁତି ଏବଂ ଏ କଥା ସମସ୍ତେ ଦେଇକି ଯିବା। ହଁ କି ନାହିଁ? ହଁ, ବରାବର, ଠିକ ଅଛି, ଧନ୍ୟବାଦ।